ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓ ତ ମୁଁ ଷ୍ଟାର୍ଟ କରୁଛି ପୁରା ସନ୍ଧ୍ୟା 6:30ରେ। ଆଉ ଏବେ ସନ୍ଧ୍ୟା ଦେଇକିନା ପଳେଇ ଆସିଛି। ବାହାରେ ବର୍ଷା ଟିକେ ହେଉଛି। ମୁଁ ବି ଚାହା ବସେଇଛି ପିଇବା ପାଇଁକା। ତ ମୁଁ ଚାହା ବସେଇଛି। ତ ଚାହା ତ ଫୁଟିଗଲାଣି। ତ ଯେଉଁମାନେ ବି ସନ୍ଧ୍ୟାବେଳେ ଚାହା ପିଇନଥିବେ, ତ ଜଲ୍ଦି ଜଲ୍ଦି ପଳେଇ ଆସ ଆମ ଘରକୁ। ମୁଁ ଚାହା କରିସାରିଲିଣି, ସମସ୍ତଙ୍କୁ ପିଇବା ପାଇଁ ଦେବି। ଚାହା ହେଇଗଲାଣି, ମୁଁ ଯାଉଛି ଚାହାଟାକୁ ଛାଣିଦେବି, କାହିଁକିନା କାହ୍ନୁ ଜୋର ଭୋକ ହେଲାଣି, କାହ୍ନୁ ବି ଖାଇବ। ଅସ୍ତବ୍ୟସ୍ତ କରିଦେଲାଣି ସେପଟରେ। ନିଅ।
ଦେଖ ଏଇ ଯେନ୍ଟା।
ନାଇଁ, ସେ ସେମିତି। ବାବା, ଭୋକ କଲାଣି, ଖାଇବ?
ଭୋକ ହେଲାନି।
ହଁ, ଆଡ଼ୁ ଟିକେ ଅନେଇଲ। ଭୋକ ହେଲାଣି, ସେ ଖାଇବ। କ'ଣ ଗୋପାଳ ମାନେ ପାଖକୁ ଗଲେ ଭୋକ ମରିଯିବ ନା କ'ଣ? ଏବେ ଆସି ଟାଇମ୍ ହେଇଗଲାଣି 9:30। ଏଠି କୁନୁ ଦେଖ ଶୋଇପଡ଼ିଛି, ଆଉ କିନ୍ତୁ କାହ୍ନୁ ଶୋଇବାର ନାଁ ଧରୁନାହିଁ। ଆଉ ଯାଉଛି ଜଲ୍ଦି ଜଲ୍ଦି ଖାଇବାକୁ କରିଦିଏ। ଖାଇବାକୁ ତ ଆମେ ରାତିରେ ଆଜି ଅଣ୍ଡା ରୋଲ୍ ହେବ। ମୁଁ ତ ରୋଲ୍ ପାଇଁ ସବୁ ରେଡ଼ି କରିଦେଇଛି। ଏଠି ମଇଦାରେ ରୁଟି କରିକି ତାକୁ ରଖିଦେଇଛି ତେଲ ମାରିକି। ଏବେ ଏଠି ଅଣ୍ଡା ବି ଗୋଳି ଦେଇଛି, ତେଲ ପକେଇଛି ତାୱାରେ, ତ କରିଦେବି ଯାଉଛି ଶୀଘ୍ର ଶୀଘ୍ର। ଏପଟକୁ ପଳେଇଛି, ତମେ ନେଇଗଲ। ମୋର ଏଠି ଚାଲିଛି ଅଣ୍ଡା ରୋଲ୍। ଯିଏ ବି ଖାଇବା କଥା ଆସନ୍ତୁ। ଏ କାହ୍ନୁ, ତୋତେ ନିଦ ମାଡ଼ୁନାହିଁ? ନିଦ ଲାଗୁନି ତତେ? ଶୋଇବୁ ନାହିଁ ଆଜି? ମତେ ଅନେଇଲୁ ଆଡ଼େ ଅନା। ଜମା ଶୋଉନି। ଏଠି କ'ଣ ସବୁ କରିଛି ବାସ୍କେଟକୁ ଫୋପାଡ଼ି। ଏବେ ତ ସିନା ଟାଇମ୍ ଆସି ହେଇଗଲାଣି 10ଟା, ଆଉ ମୋର ସବୁ କାମ ସରିଯାଇଛି, କିନ୍ତୁ ଗୋଟେ ବଡ଼ କାମ ବାକି ଅଛି। ସେଟା କ'ଣ ନା କାହ୍ନୁ ଖାଇନି। ଆଉ ଯେହେତୁ କାହ୍ନୁ ଏବେ ଶୋଇଲା, ସେ ରୁଟି ଖାଇବ ଆଉ ତଣ୍ଟିରେ ଲାଗିବ ତା'ର, ସେଥିପାଇଁ ସେ ଶୋଇଲା ପରେ ମୁଁ ତାକୁ ଦିଏ। ଯଦି ଚେଇଁଲା ଅବସ୍ଥାରେ ଦେଉଛି, ତାହେଲେ ବାନ୍ତି କରିଦିଏ। ଆଉ ଯାଉଛି କାହ୍ନୁକୁ ଖାଇବାକୁ ଦେଇକି ତାକୁ ଟିକେ ଥଣ୍ଡା ମେଡ଼ିସିନ ଦେଇଦେବି। କାହ୍ନୁ ବି ଶୋଇପଡ଼ିଛି। ଦୁଇ ଭାଇ ଯାକ ଶୋଇଛନ୍ତି, କାହ୍ନୁ ସାର୍, କୁନୁ ସାର୍। ଖାଇବା ବି ଏଇଠି ଥୁଆ ହେଇଛି, କାହ୍ନୁ ଖାଇବ। ରୁଟି ଅମୁଲକୁ ଚକଟି ଦେଇଛି। ଖାଇସାରିଲା ପରେ ତାର ମେଡ଼ିସିନ ଦୁଇଟା ଅଛି, ଥଣ୍ଡା ମେଡ଼ିସିନ, ସେ ଖାଇବ। ମୁଁ ଏବେ ଆସି କାହ୍ନୁ ପାଖରେ, କିନ୍ତୁ କାହ୍ନୁ ଖାଇନାହିଁ। ଆଉ ଏବେ ଜଷ୍ଟ ଟିକେ ସାଙ୍ଗେ ସାଙ୍ଗେ ଶୋଇଲା, ତ ସେ 10-15 ମିନିଟ୍ ଯାଉ, ତା ନିଦ ଟିକେ ଟାଣ ହେଇଗଲେ ତ ମୁଁ ତ ଖାଇବାକୁ ଦେବି, ନହେଲେ ନାହିଁ ଉଠିଯିବ ସାଙ୍ଗେ ସାଙ୍ଗେ। ଗୋଡ଼ରେ ଶୋଉ ଶୋଉ ସେ ଉଠିଯିବ। ଏବେ ଯେହେତୁ କାହ୍ନୁ ତ ଖାଇନି, କାହ୍ନୁ ଖାଇବା ପାଇଁ କିଛି ସମୟ ବାକି ଅଛି, ତ ତା ଭିତରେ ମୁଁ ଯଦି ଶୋଇପଡ଼ୁଛି ତ ନିଦ ଲାଗିଗଲେ ଆଉ ଉଠିକିନା ଖାଇବା ଦେବାକୁ ଭଲ ଲାଗିବନି, ନିଦ ଭାଙ୍ଗିବନି। ଆଉ ଏମିତି ଥରେ ବି ହେଇଥିଲା। ମୋତେ ଥରେ ନିଦ ଲାଗିଛି ତ ସନ୍ଧ୍ୟା କ'ଣ, ତଥାପି 9ଟା ପାଖାପାଖି ହେବ। ମୁଁ ତ ଦିନେ ବାଧା ହେଇଥିଲା କି ଗୋଟେ କୁଆଡ଼େ ଯାଇଥିଲି ବୋଧେ, ତ ମୁଁ ପୁରା ରାତି 9ଟା କି 10ଟା ତ ବୋଧେ ଶୋଇପଡ଼ିଥିଲି। ଆଉ କାହ୍ନୁ ଖାଇନଥିଲା, ସନ୍ଧ୍ୟାବେଳେ ଖାଇଥିଲା କିନ୍ତୁ କାହ୍ନୁ ଖାଇନଥିଲା। କାହ୍ନୁ ପାଇଁକା ରୁଟି ହେଇକା ବତୁରେଇ ଦେଇକିନା ଶୋଇପଡ଼ିଛି। ତ ମୁଁ ନିଦ ଲାଗିଯାଇଛି କି ସମସ୍ତେ ଜାଣିଛନ୍ତି ଘରେ, ଆଉ ଡାକିବେ କ'ଣ, ଆଉ ଜାଣିଛନ୍ତି କି ତ ତା ପୁଅକୁ ଖୋଇକିନା ଶୋଇବ। ତ ଆମେ ତ ଯେମିତି ଆମ ରୁମ୍ରେ କୁନୁ, ମୁଁ ଆଉ କାହ୍ନୁ ଶୋଉ। ଆଉ ପାଖରେ ଆଉ ଯଦି କିଏ ଥାଆନ୍ତେ, ବୋଉ ଯଦି କିଏ ଶୋଇଥାନ୍ତେ, ତାହେଲେ ଡାକିଥାନ୍ତେ। ଆଉ ମୁଁ କହିଛି ରାତିରେ ଶୋଇପଡ଼ିଛି, ତ ନିଦ ଭାଙ୍ଗିଲା ବେଳକୁ ସିନା ନିଦ ଭାଙ୍ଗିଯାଏ। ମୁଁ କହିଲି ମୋ ପୁଅ ଖାଇବ। ତ ଘଣ୍ଟାକୁ ଟାଇମ୍ ଦେଖିଲା ବେଳକୁ ରାତି 1 ହେଇଥିଲା। ତ ମୋ ନିଦ ଭାଙ୍ଗି ନଥିଲା। କାହ୍ନୁ ଉଠିବାରୁ ଯେତେବେଳେ ଉଠିକିନା କାନ୍ଦେ ତ ମୋ ନିଦ ଭାଙ୍ଗିଲା। ତ ମୁଁ ହଠାତ୍ ଚମକି ପଡ଼ିଲି। କାହ୍ନୁ ତ କେବେ କାନ୍ଦେନି, ସେ କେବେ ବି ତା ପିଲାଦିନଠାରୁ ଏବେ ପର୍ଯ୍ୟନ୍ତ, ସେ ହେଲାଣି ତାକୁ 1.5 ବର୍ଷ, ସେ କେବେ ବି ନିଦରୁ ମାନେ ରାତିରେ କେବେ ହଇରାଣ କରେନି। ତା ଜନ୍ମ ହେଲା ଦିନଠାରୁ ସେ 1.5 ବର୍ଷ ହେଲାଣି, କେବେ ବି ସେ ରାତିରେ ହଇରାଣ କରିନି କି ତା ପାଇଁକା ମୋତେ କେବେ ବି ରାତିରେ ନିଦ୍ରା ହେବାକୁ ପଡ଼ିନାହିଁ। ତ ସେମିତି କୃଷ୍ଣ ଉଠି କାନ୍ଦିଲା, ତ ମୁଁ ଛାନିଆ ହେଇଗଲି। ମୁଁ କହିଲି କ'ଣ ପାଇଁ କାହ୍ନୁ ଏତେ ଜୋର କାନ୍ଦୁଛି? ତ ମନେ ପଡ଼ିଲା, ମୁଁ କହିଲି ମୋ ପୁଅକୁ ତ ମୁଁ ଖାଇବାକୁ ଦେଇନାହିଁ। ତ ମୁଁ ଆସି ଦେଖିଲା ବେଳକୁ ରୁଟି ତାର ଥାକ ଉପରେ ବତୁରା ହେଇକିନା ଥୁଆ ହେଇଛି। ତ ମୋ ମନ ଭାରି ଦୁଃଖ ହେଲା। ମୁଁ ରାତି ଆସି 1 ହେଲାଣି, ମୋ ପୁଅ ଖାଇନି, ତ ତା ଭୋକରେ ହିଁ ସେ ଉଠି ଯାଇଛି। ତ ତାକୁ ଉଠିକିନା ଖାଇବାକୁ ଦେଲି। ତ ଭୁଲଟା ଥରେ ହେଇସାରିଛି, ଆଉ ସେ ଭୁଲଟାକୁ ପୁନରାବୃତ୍ତି କରିବାନି। ମୁଁ କାହ୍ନୁକୁ ଖାଇବାକୁ ଦେବି। ତ ତା ଖାଇବାକୁ ଦେଲା ପରେ ବି ଆଉ 10-15 ମିନିଟ୍ ଅପେକ୍ଷା କରିବି। ତ ତାକୁ ମେଡ଼ିସିନ ଦେଲା ପରେ ଯାଇକିନା ଶୋଇବି, ନହେଲେ ନିଦ ଲାଗେ। ତ ଥଣ୍ଡା କମିଗଲାଣି, କିନ୍ତୁ ଆଉ ଟିକେ ଟିକେ ଥଣ୍ଡା ଅଛି। ଆଉ ମେଡ଼ିସିନଟା ଯେହେତୁ ଅଛି ପାଖରେ, ନ ମେଡ଼ିସିନଟା ସରିନି, ତ ଥଣ୍ଡା ବି ଟିକେ ଆଉ ଟିକେ ଟିକେ ଅଛି, କମିନି। ତ ମେଡ଼ିସିନଟା ଦେଇଦେଲେ ଭଲ ହେବ। ଆଉ କାଶ କମିଯାଇଛି ପୁରାପୁରି, କିନ୍ତୁ ଥଣ୍ଡାଟା ତା'ର କମୁନି। ସେମିତି ଆଖିରୁ ବୁହା କମିଯାଇଛି, କିନ୍ତୁ ନାକ ଟିକେ ଟିକେ ହେଉଛି ପାଣି ଦେଉଛି। ଆଜି ମେଡ଼ିସିନ ଦେଇଦେଲେ ତା କାଲି କମିଯିବ। ବହୁତ ଦୁଷ୍ଟ ହେଉଛି, ବାହାରକୁ ପଳାଉଛି ମାନେ ଓଦାରେ। ମୁଁ ଯଦି ଗାଈ ଯଦି ପିଉଛି ଯାଇକିନା ଗୁହାଳେ, ତ କାଲି ଆମ ବୋଉ ଅଛନ୍ତି ପାଇପ୍ କତିରେ, ସେ କ'ଣ କରୁଛନ୍ତି ନା ପୁରା ଘରୁ ବାହାରିଲା ଆଗକୁ କାଦୁଅ, ତ ଗୋଟେ ଗୋଡ଼ ପଶିଯାଇଛି, ଗୋଟେ ଗୋଡ଼ ବାହାରୁନି। ଗୋଟେ ଗୋଡ଼ ପାହାଚ ଉପରେ, ଆଉ ଗୋଟେ ଗୋଡ଼ କାଦୁଅ ଉପରେ, କାଦୁଅ ଭିତରେ। ତ ମୋତେ ଡାକ ପକାଉଛି ଏ ଏ ଏ ଏ। ମୁଁ କହିଲି କ'ଣ ହେଇଛି, ଆସୁନୁ। ପୁରା କାଦୁଅରେ ପଡ଼ି ପାଡ଼ି ତା ଦେହ ହାତ ପୁରା କାଦୁଅ ହେଇଗଲା ମୋ ପାଖରେ ଗୁହାଳେ। ଆଉ ଏମିତି ଭାରି ହଇରାଣ କରୁଛି। ବାହାରୁ କେବଳ ସେ ଓଦା ହେଇଯାଉଛି ବୋଲି ତାକୁ ଥଣ୍ଡା ହେଉଛି, ନହେଲେ ଥଣ୍ଡା ହେବାର କିଛି ବି କାରଣ ନାହିଁ। ସେ ଗାଧୋଇବା ଦ୍ୱାରା ତାକୁ ଥଣ୍ଡା ହେଇନାହିଁ। ତାକୁ ଆଉ ଗୋଟେ ବି ମୋର ଗୋଟେ ଭୁଲ ଥିଲା, ତ ତା ସିଝା ପାଣି ସରିଯାଇଥିଲା, ମୁଁ ତାକୁ ଟିକେ ଥଣ୍ଡା ପାଣି ଥରେ ଥର ଖଣ୍ଡେ ପେଇ ଦେଇଥିଲି। ଆଉ ଥଣ୍ଡା ପାଣିରେ ଟିକେ ଥରେ କି ଥର ଖଣ୍ଡେ ତାକୁ ଗୋଟେ ଦିନ ଥରେ ସିଝା ପାଣି ନଥିଲା ଆଉ ବସେଇ ନଥିଲି। ହଠାତ୍ ତାକୁ ଏମିତି ଶୋଷ ଲାଗିଲା, ମୁଁ ଥରେ କି ଦୁଇଥର ଖଣ୍ଡେ ଥଣ୍ଡା ପାଣିରେ ଖାଇବାକୁ ଦେଇଦେଇଛି ଆଉ ଦେଇ ଦେଇଥିଲି, ତାକୁ ପାଣି ପିଇବାକୁ ଦେଇଦେଇଥିଲି। ତ ସେଥିପାଇଁ ତାକୁ ଥଣ୍ଡା ହେଇଗଲା, ନହେଲେ ଥଣ୍ଡା ତାକୁ ହେବା କଥା ନୁହଁ। ତ ଏବେ ସେଇ ଟାଇମ୍ 10:30 ହେଇଗଲା। ଆଉ ମୁଁ ଯାଉଛି କାହ୍ନୁକୁ ଦେଇଦେବି ଖାଇବାକୁ। କାହ୍ନୁ ବି ଶୋଇଲାଣି, ଅଧଘଣ୍ଟା ହେଲା। ଆଉ ଅପେକ୍ଷା ନକରି ତାକୁ ଦେଇଦେବି ଯାଉଛି ଖାଇବାକୁ। ତ ଖାଇବାକୁ ଦେଇକିନା ମେଡ଼ିସିନ ଦେଇ ମୁଁ ଶୋଇପଡ଼ିବି। ତ କାହିଁକିନା ଯେହେତୁ ମୁଁ ଘର ଭିତରେ ଏକା, ସମସ୍ତେ କିଏ କୁଆଡ଼େ ଶୋଇପଡ଼ିଲେଣି। ଆଉ ସମସ୍ତେ ଭାବୁଥିବେ କି ଆଙ୍କର କ'ଣ ଏତେ ଶୀଘ୍ର ଶୋଇପଡ଼ୁଛନ୍ତି। ଆମ ବହୁତ ଶୀଘ୍ର ଶୋଇପଡ଼ନ୍ତି। ଯେତେବେଳେ କାହ୍ନୁଙ୍କ ବାପା ଆସନ୍ତି, ତ ସେତେବେଳେ ଆମର ରାତି ଏମିତି 12ଟା ହେଇଯାଏ। ତ ସେ ଆସି ଲେଟ୍ରେ ପହଞ୍ଚନ୍ତି। ତାପକୁ ଆସିଲେ ବି ଯଦି ଘରେ ଥାଆନ୍ତି, ତ ବାହାରକୁ ଏମିତି ପଳାନ୍ତି ବଜାର ଫଜାର। ତ ଆସିକିନା ଆମର ଖାଇ ପିଇ ଶୋଇଲା ରାତି 12ଟା ହେଇଯାଏ। ଏମିତିରେ ଆମର 9ଟା 10ଟା ଏମିତି କି 11ଟା ଭିତରେ, ଅତି ହାର୍ଡ଼ଲି ବି ଅତି ବେଶୀ ହେଲେ 11ଟା, 11ଟା ଭିତରେ ଆମେ ସମସ୍ତେ ଶୋଇପଡ଼ିଥାଉ। ଆଉ ଏବେ ବି ଆମର ସମସ୍ତେ ଶୋଇପଡ଼ିଲେଣି, କେବଳ ମୁଁ ଏକା ପାଗଳ ଚେଇଁଛି। ଆଉ ଯିଏ ବାହାରେ ଯଦି ବି କିଏ ଗୋଟେ ବାହାରକୁ ଉଠିଥିବ କି କ'ଣ କରିଥିବ କି କିଏ ଶୁଣୁଥିବ, କହିବ ଘର ଭିତରେ ଗୋଟେ କିଏ ପାଗଳ ହେଇଯାଇଛି, ମନ ମନ ଗପୁଛି। କାହିଁକିନା ଘରେ ତ ଯେହେତୁ କେହି ନାହାନ୍ତି, ଛୋଟ ପିଲା ଦୁଇଟା ଶୋଇଛନ୍ତି, ମୁଁ ଏମିତି ଗପୁଛି। ମୁଁ କିଏ ବି ଜାଣିଛି କି ମୁଁ ଏମିତି ଭିଡ଼ିଓ କରୁଛି ବୋଲି? ଯିଏ ବି କିଏ ଯଦି ଗୋଟେ ଶୁଣିଦେବ, ତ ସେ ହଠାତ୍ ଚମକି ପଡ଼ିବ, କହିବ ଏତେ ରାତିରେ କିଏ ଘର ଭିତରେ ମନକୁ ମନ ପାଗଳ ଭଳିଆ ଗପୁଛି। ଛାଡ଼, କିଏ ପାଗଳ ଭାବିବା ପୂର୍ବରୁ ତ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବା। କିନ୍ତୁ ଗୋଟେ କଥା କହି ରଖିବି, କେହି ବି ମୋ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ତ ମୁଁ କହିପାରିବିନି। ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଯଦି ଭିଡ଼ିଓ ଭଲ ନ ଲାଗୁଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଯଦି ବି କିଛି ମୋତେ ଭିଡ଼ିଓରେ କିଛି ଇମ୍ପ୍ରୁଭ୍ କରିବାର ଅଛି, ତ ସେଇଟା ବି କମେଣ୍ଟ କରିକିନା ଜଣାଅ। ସେମିତି କିଛି ନାହିଁ, କିଛି ବି ଅସୁବିଧା ନାହିଁ। ମୋତେ ସବୁ ମାନେ ଭଲ ହେଉ କି ଖରାପ ହେଉ, ତ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା କେହି ଭୁଲିବେନି। ସବସ୍କ୍ରାଇବ୍ ତ କରୁନାହାନ୍ତି, ଲାଇକ୍, କମେଣ୍ଟ, ସେୟାର କଥା ଦୂର କଥା। ଆଉ ତଥାପି ଚେଷ୍ଟା କରନ୍ତୁ, ଭିଡ଼ିଓଟି ଯେହେତୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିକିନା ଦେଖିଲେ ଭିଡ଼ିଓ ଦେଖିବାର ମଜାଟା କିଛି ଅଲଗା ପ୍ରକାର ଥାଏ। ତ ସବସ୍କ୍ରାଇବ୍ ଯେତେବେଳେ କରିଦିଅନ୍ତି ଭିଡ଼ିଓ ଚ୍ୟାନେଲକୁ, ସେତେବେଳେ ଲାଗେ କି ମାନେ ତୁମେ ଯେମିତିକି ଗୋଟେ ବନ୍ଧୁ ମାନେ ସହିତ ମାନେ ଗୋଟେ ସମ୍ପର୍କ ଯେମିତି ଯୋଡ଼ି ହେଇଗଲା, ତ ସେମିତି ହିଁ ଲାଗେ। ଆଉ ଏମିତି କଥା, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ବି ଭୁଲନ୍ତୁନି। ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। ଏତିକି ତ କହିବି, ସପୋର୍ଟ ନିଶ୍ଚିନ୍ତ କରନ୍ତୁ। ସପୋର୍ଟ ମାନେ ସମସ୍ତଙ୍କର ସପୋର୍ଟ ନହେଲେ କେହି ବି କେବେ ଆଗକୁ ଉଠିପାରିବେନି। ଆଉ ସମସ୍ତଙ୍କ ମୋର ତ ଖାସ୍ କରି ନିହାତି ତ ସମସ୍ତଙ୍କ ସପୋର୍ଟ ନିହାତି ଭାବରେ ଦରକାର। ତ ପ୍ଲିଜ୍ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଆଉ କିଛି କହିବିନି, ଭିଡ଼ିଓଟାକୁ ଏଇଠି ରଖିଦେଉଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।